ଯୋଗୁଁ ଆମ ଘର ଚଳୁଛି।
ସହଜରେ କିଛି
କିଏ କଣ କହିଲା ମତେ ଫରକ ପଡେନି।
ତତେ କାଇଁ ଫରକ ପଡ଼ିବ?
ହବ, ମେଘ ଫଟେଇକିରି ହବ, ନଈ ଚିରିକିରି ହବ।
ମତେ ପଡୁଛି।
ଆସୁଛି ରଜ, ବଡ଼ ପରଦାରେ ହେବ ଅନନ୍ତା ବୁଟୁ ଲଢ଼େଇ। ଏଥର ରଜ ବଜାରରେ ମୁହାଁମୁହିଁ ହେବେ ଅନନ୍ତା ଓ ବୁଟୁ। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେବ ତ ପୁଣି ଅନ୍ୟ ଜଣେ ଡରରେ ଥରାଇବ। କାରଣ ବହୁଦିନ ବ୍ୟବଧାନରେ ରଜ ବଜାରକୁ ଆସୁଛନ୍ତି ଦୁଇ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ବାବୁସାନ ମହାନ୍ତି। ଏଥର ରଜ ବଜାରରେ ମୁହାଁମୁହିଁ ହେବେ ଅନନ୍ତା ଓ ବୁଟୁ। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେବ ତ ପୁଣି ଅନ୍ୟ ଜଣେ ଡରରେ ଥରାଇବ। କାରଣ ବହୁଦିନ ବ୍ୟବଧାନରେ ରଜ ବଜାରକୁ ଆସୁଛନ୍ତି ଦୁଇ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଓ ବାବୁସାନ ମହାନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ଗଳ୍ପ ଆଧାରିତ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ଅନନ୍ତା ଓ ହରର ବିଷୟବସ୍ତୁକୁ ନେଇ ବାବୁସାନଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଓ ଭୂତ ରଜ ବଜାରରେ ଦର୍ଶକଙ୍କୁ ସିନେମା ହଲକୁ ଟାଣିବ ବୋଲି ଆଶା କରାଯାଉଛି। ଉଭୟ ଚଳଚ୍ଚିତ୍ର ରଜ ପୂର୍ବଦିନ ଶୁକ୍ରବାର ଅର୍ଥାତ୍ ଜୁନ୍ 12 ତାରିଖରେ ରିଲିଜ୍ ହେବ। ଅନନ୍ତାର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ଓ କୁମାର ଶ୍ରୀଦେବ ମହାପାତ୍ର। ଏହି ଚଳଚ୍ଚିତ୍ରରେ ଫକୀର ମୋହନଙ୍କ କାଳଜୟୀ ଚରିତ୍ର ଅନନ୍ତା ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ। ସବ୍ୟସାଚୀ ଓ ସୂର୍ଯ୍ୟମୟୀ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଥିବା ବେଳେ ଏଥିରେ କୁନା ତ୍ରିପାଠୀ, ଜ୍ୟୋତିର୍ମୟୀ ପଣ୍ଡା ଓ ତାପସ ସରଗରିଆ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜରକୁ ଆସିବେ। ଗତ 30 ତାରିଖରେ ଅନନ୍ତାର ଦ୍ୱିତୀୟ ଗୀତ ମଲ୍ଲି ଢପ ରିଲିଜ୍ ହୋଇଛି। ଏହି ଗୀତରେ ଖାଣ୍ଟି ଓଡ଼ିଆତ୍ୱ ଓ ଦେଶୀ ତଡ଼କା ଦେଖିବାକୁ ମିଳିଥିଲା ବେଳେ ରିଲିଜ୍ର କିଛି ସେକେଣ୍ଡ ମଧ୍ୟରେ ଏହା ବେଶ୍ ଭାଇରାଲ ହୋଇଥିଲା। ନିର୍ମାତା ଆମର ମ୍ୟୁଜିକ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଗୀତ ରିଲିଜ୍ କରିଛନ୍ତି। ଗୀତରେ ଶ୍ରୀଧରନ ମହାନ୍ତି, କରୁଣାକର ସେଠୀ, ସଞ୍ଜୁ ମହାନ୍ତି ଓ ଅନ୍ତର ଚକ୍ରବର୍ତ୍ତୀ କଣ୍ଠଦାନ କରିଛନ୍ତି। ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ନିର୍ମଳ ନାୟକ ଗୀତ ଲେଖିଛନ୍ତି। ଅନ୍ୟପଟେ ଏହି ଚଳଚ୍ଚିତ୍ରକୁ ସିଧାସଳଖ ଟକ୍କର ଦେବ ବୋଉ ବୁଟୁ ଓ ଭୂତ। ଏଥିରେ ଦର୍ଶକ ବାବୁସାନଙ୍କ ସହ ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ଏହା ସହିତ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ମଧ୍ୟ ନଜର ଆସିବେ। ଏଥିରେ ବାବୁସାନଙ୍କ ଜବରଦସ୍ତ କମେଡି ସହ ଭୂତର ଡରାଣ ବି ଦେଖିବାକୁ ମିଳିବ। ଚଳଚ୍ଚିତ୍ରରେ ବାବୁସାନଙ୍କ ବିପକ୍ଷରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ନଜର ଆସିବେ। ଅଜବ ସଞ୍ଜୁର ଗଜବ ଲଭ୍, ଚକୋଲେଟ୍, ଲଭ୍ ଫର୍ ଥୁକୁଲ ପରେ ଏହି ଯୋଡ଼ି ପୁଣି ଏହି ସିନେମାର ପଞ୍ଚମ ଥର ପାଇଁ ଏକାଠି ନଜର ଆସିବେ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଜଗଦୀଶ ମିଶ୍ର ଓ ପ୍ରଯୋଜନା କରିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ମହାନ୍ତି। Bureau report, the next Odisha news.